ଆଜି ନିଳାଦ୍ରୀବିହାର ଠାରେ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖୁସି ଲାଗିଲା ଯେ ଏଠାର ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ, ଗୁରୁଜନମାନେ, ମା ଭଉଣୀ, ଯୁବବନ୍ଧୁ ସମସ୍ତେ ଏଠି ଉପସ୍ଥିତ ଥିଲେ। ବନ୍ଧୁମାନଙ୍କ ଠାରୁ ଆମେ ଆଶା କରିବାନି, ଆମେ ତାଙ୍କୁ କ'ଣ ଦେଇପାରିବା ଆମେ ଚିନ୍ତା କରିବା। ଆମେ ତାଙ୍କୁ ସବୁବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା। ବିଗତ ଦିନରେ ଠିଆ ହେଇଛେ ଏବଂ ଆଜି ମଧ୍ୟ ଠିଆ ହେବା। ଆମେ ଆଶା କରିବା ଯାହା ସବୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଆମେ ସେଥିରେ ସହଭାଗିତା ହେବା, କେମିତି ଆହୁରି ଆଗକୁ ଯିବା। ଏବଂ ଆମେ ଆଶା କରିବା ଯେ ସେମାନେ ଯେଉଁମାନେ ବସ୍ତିର ବାସିନ୍ଦା ହୁଅନ୍ତୁ ବା ଯେଉଁମାନେ ବା ରହୁଛନ୍ତି ବିଭିନ୍ନ କଲୋନୀରେ, ସମସ୍ତେ କେମିତି ତାଙ୍କର ସୁବିଧା ସୁଯୋଗ ପାଆନ୍ତୁ। ଯେଉଁଭଳି ଭାବରେ ରହିଛି ସରକାରଙ୍କର ତାଙ୍କର ବିଭିନ୍ନ ସ୍କିମ୍, ଯାହା ସବୁ କାର୍ଯ୍ୟକ୍ରମ ରହିଛି, ସେମାନେ ସେଥିରୁ ଉପକୃତ ହୁଅନ୍ତୁ ଏବଂ ଆମେ ତାଙ୍କର ସୁଖ ଦୁଃଖରେ ଠିଆ ହେବା। ଏଇଟା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଏବଂ ସେମାନେ ଆମକୁ ଡାକିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା।